ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ମୋ +3 ଭାଇ ଭଉଣୀମାନେ ନିଶ୍ଚୟ ବହୁତ ବଢ଼ିଆରେ ସେ ଥିବେ ଆଉ ପାଠ ପଢ଼ାପଢ଼ି ନିଶ୍ଚୟ କରୁଥିବେ। ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମର ଯେତିକି ସବୁ କ'ଣ ବିହାରୀ ଭାଇ ଭଉଣୀମାନେ ଅଛନ୍ତି, ତ ତାଙ୍କୁ ହାର୍ଦ୍ଦିକ ଛଟର ଶୁଭେଚ୍ଛା। ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓ ଆମେ କେଉଁ ବିଷୟରେ ଟପିକ୍ ଷ୍ଟାର୍ଟ କରୁଛୁ? Equation of first order of higher degree. ତ ଏଇଟା ଦେଖ ଷ୍ଟୁଡେଣ୍ଟ, ଆମର ଯେଉଁମାନେ ଫିଜିକ୍ସ ଅନର୍ସ ନେଇଛନ୍ତି, ତାଙ୍କର ଫର୍ଷ୍ଟ ସେମିଷ୍ଟାର ମ୍ୟାଥମେଟିକାଲ ଫିଜିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଆଉ ରହିଲା ତମର ମ୍ୟାଥମେଟିକ୍ସ ଅନର୍ସର ବି ଏ ଟପିକ୍ଟି ଅଛି, କିନ୍ତୁ ଏଇଟା ତମର ସେମାନେ ସେକେଣ୍ଡ ସେମିଷ୍ଟାରରେ ପଢ଼ିବେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଫର୍ଷ୍ଟ ସେମିଷ୍ଟାରରେ ଯେଉଁମାନେ ଫିଜିକ୍ସ ଅଛ, ଏଇ ଭିଡ଼ିଓଟିକୁ ଧ୍ୟାନ ସେ ଦେଖ, କାହିଁକି ୟାକୁ ବେସ୍ କରିକି ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି, ହେଲା। ତ ଚାଲ ଷ୍ଟୁଡେଣ୍ଟ, ତ ଟପିକ୍ର ନାଁ କ'ଣ? Equation of first order of higher degree, ହେଲା। ତ ଫାର୍ଷ୍ଟ ଅର୍ଡର କ'ଣ, ଡିଗ୍ରୀ ଟିକେ ମୁଁ ଟିକେ ଫାର୍ଷ୍ଟ ବତେଇ ଦେଉଛି। ଯଦି y is equal to କ'ଣ ଦେଇଛି ପିଲେ? Sin x ଦେଇଛି। Y is equal to ପିଲେ କ'ଣ ଦେଇଛି? Sin x। ତାକୁ ଯଦି ମୁଁ ଥରେ ଡେରିଭେଟିଭ୍ କରିବି dy by dx, ତ ଆନ୍ସର କେତେ ହେଇଗଲା ପିଲେ? Cos x। ତ ଏଇ ଥରେ ଡେରିଭେଟିଭକୁ ୟାର ଅର୍ଡର କୁହାଯାଏ। କ'ଣ କୁହାଯାଏ ପିଲେ? ଅର୍ଡର। ଅର୍ଡର ମତଲବ କେତେ ଥର ଡେରିଭେଟିଭ୍ ହେଇଛି। ଅର୍ଡର ମତଲବ କ'ଣ? କେତେ ଥର ଡେରିଭେଟିଭ୍ ହେଇଛି। ତ ଏଠି କ'ଣ କହିଛି student? The general form of first order. ତ ଫର୍ଷ୍ଟ ଅର୍ଡର ମତଲବ କେତେ ଡେରିଭେଟିଭ୍ କେବଳ ଥରେ ହେବ ଆଣ୍ଡ n degree. ତ ଡିଗ୍ରୀ କାହାକୁ କୁହାଯାଏ? ଏବେ ଅର୍ଡରର ପାୱାରକୁ ମୁଁ ଯଦି ଏଠି 2 ଲେଖିଲି, ତ ୟାର କ'ଣ ହେଲା? ଅର୍ଡର ତ ରହିଲା 1, କିନ୍ତୁ ଡିଗ୍ରୀ ହେଇଗଲା 2। ମୁଁ ଯଦି ୟା ଉପରେ 2 ଲିଭେଇକି 3 ଲେଖିବି, ତ ଅର୍ଡର ସେଇ 1, କିନ୍ତୁ ଡିଗ୍ରୀ ହେଇଗଲା 3। ତ ଡିଗ୍ରୀକୁ ଆମେ ଏଇଠି ବଢ଼େଇ ବଢ଼େଇ n ଯାଏ ନେବା, କିନ୍ତୁ ଅର୍ଡର ଆଜ୍ it is ରହିବ, ବୁଝିପାରିଲ ପିଲେ? ତ ସେଇ ଜିନିଷଟା ଲେଖା ହେଇଛି, the general form of first order and n degree equation can be written as f0 xy p to the power n, f1 xy p to the power n minus 1, f2 xy p to the power n minus 2, f3 xy p to the power n minus 3 dot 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 ଟାଣିକି ମୁଁ କେତେ ଯାଇ ନେଇଛି? Fn xy p to the power n minus n is equal to 0, ହେଲା। ତାକୁ ମୁଁ ଦେଲି ଇକ୍ୱେସନ୍ 1, ହେଲା। We consider, ତ ଆମେ ଯୋଉ p ଲେଖା ହେଇଛି, p ଜାଗାରେ ଆମେ କ'ଣ ଲେଖିବା? Dy by dx। ତ p ହେଉଛି କ'ଣ? Dy by dx। ତ ଯୋଉଠି ଯୋଉଠି p ଲେଖା ହେଇଛି, ସେଠି ଆମେ dy by dx put କରିବା। ତ f0 xy dy by p ଲେଖା ହେଇଛି, p ଉପରେ n, ତ dy by dx ଉପରେ n। F1 xy, ତ p ଉପରେ n minus 1, ତ dy by dx ଉପରେ n minus 1। F2 xy ରହିଲା p, p ଉପରେ n minus 2, ତ dy by dx ଉପରେ n minus 2। ଏମିତି ମୁଁ ଆଜ୍ it is put କରି କରି ଯାଇଛି, ବୁଝିପାରିଲ ପିଲେ? ତ ଇଏ କନଭର୍ଟ ହେଇଗଲା କୋଉ ଫର୍ମରେ? ଏଇ ଫର୍ମରେ, ହେଲା। ଏବେ ଦେଖ, ଏଇ ଯୋଉ ଇକ୍ୱେସନ୍ ଅଫ୍ ଫର୍ଷ୍ଟ ଅର୍ଡର ଆଉ ହାୟର ଡିଗ୍ରୀ ଅଛି, ୟାର ମେଥଡ଼ ତିନିଟା ମେଥଡ଼ ଅଛି। ଆମେ ତିନିଟା ମେଥଡ଼ରେ ସଲ୍ଭ କରିବା: solution for p, solution for y O solution for x, ହେଲା। ତ ଇଣ୍ଡିଭିଜୁଆଲି ବିଟ୍ ବାଇ ବିଟ୍ ମୁଁ solution for p, solution for car ରହିଲା y ଆଉ ସଲ୍ୟୁସନ୍ ଫର୍ x ର ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ଦେଖ ଷ୍ଟୁଡେଣ୍ଟ, ଯେଉଁ ଷ୍ଟୁଡେଣ୍ଟ ମାନେ ଆମ ଭିଡ଼ିଓକୁ ନୂଆ ଦେଖୁଛ, ତ ମୁଁ ତୁମକୁ କହିଦେଉଛି ଷ୍ଟୁଡେଣ୍ଟ, ଆମର କମ୍ପ୍ଲିଟ୍ +3 ପଢ଼ା ହେଉଛି। ପୁରା କମ୍ପ୍ଲିଟ୍ +3 ଆମର ଓନ୍ଲି 500 ରୁପିଜ୍ରେ କମ୍ପ୍ଲିଟ୍ କରାହେଉଛି। ଯେଉଁମାନେ ଜାଣିଛ, ତ ସେମାନେ ଅଲରେଡ଼ି ବହୁତ ପିଲାମାନେ ଗ୍ରୁପ୍ରେ ଜଏନ୍ କରିସାରିଲାଣି। ତ ମୁଁ ବହୁତ ଖୁସି ଯେ ପାଖାପାଖି ଆମର 700+ ପିଲା ବିଏସ୍ସିର ଜଏନ୍ କରିସାରିଲେଣି, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ କରିନ, ମୁଁ ନମ୍ବର ପ୍ରୋଭାଇଡ଼ କରିଦେଉଛି, 9040607886। ଏଇ ନମ୍ବରରେ କଣ୍ଟାକ୍ଟ କରିକି, 7886, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆରାମସେ ତୁମେ ଜଏନ୍ ହେଇଯାଅ, ଯାହାଦ୍ୱାରା ତୁମେ ଆରାମସେ କମ୍ପ୍ଲିଟ୍ +3 ତୁମେ କଭର କରିପାରିବ, ବୁଝିପାରିଲ ପିଲେ? ତ ଯେଉଁମାନେ କାହିଁକି ଦେଖ ଷ୍ଟୁଡେଣ୍ଟ, ସବୁ ଭିଡ଼ିଓ ଆମର ୟୁଟ୍ୟୁବରେ ପ୍ରୋଭାଇଡ଼ କରାହେଉନି, ତାଙ୍କୁ ତମର କ'ଣ, ଯେଉଁମାନେ ପେଡ୍ ମେମ୍ବର ଅଛନ୍ତି ତାଙ୍କୁ ପୁରା full version of video provide କରାହେଉଛି। ସେଥିପାଇଁ ତମେ ଯଦି ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ତୁମେ ଗ୍ରୁପରେ ଜଏନ୍ କର, ଯାହାଦ୍ୱାରା କି ତମର କମ୍ପ୍ଲିଟ୍ +3 ଓନ୍ଲି 500 ରୁପିଜ୍ରେ କମ୍ପ୍ଲିଟ୍ ହେଇଯିବ। ନା କୋଚିଂ ଦରକାର, ନା ଟ୍ୟୁସନ୍ ଦରକାର, କିଛି ଦରକାର ନାହିଁ। ମୁଁ ପୁରା ଭିଡ଼ିଓ ପ୍ଲସ୍ PDF ସବୁ ଜିନିଷ ତମ ପାଇଁ ପ୍ରୋଭାଇଡ଼ କରିଦେବି, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ଫଟାଫଟ ଟିକେ ନୋଟ୍ ଡାଉନ୍ କରିଦିଅ, ଥିଓରିଟା ନୋଟ୍ ଡାଉନ୍ କରିଦିଅ, ତାପରେ ଆମେ ଆଗକୁ ବଢ଼ିବା। ତ ଦେଖ ପିଲେ, ତ ତିନିଟା କୋଶ୍ଚିନ୍ ନେଇଛେ, ତ କେମିତି ବିଟ୍ ବାଇ ବିଟ୍ ମୁଁ ସଲ୍ଭ କରୁଛି ଟିକେ ଧ୍ୟାନ ସେ ଦେଖ, ହେଲା। ତ ତିନିଟା କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ତ ପାର୍ଟ 1 ଭିଡ଼ିଓରେ ମୁଁ ତିନିଟା କୋଶ୍ଚିନ୍ ସଲ୍ଭ କରିବି, ଆଉ ପାର୍ଟ 2ରେ ନେକ୍ସଟ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସଲ୍ଭ କରିବା, ହେଲା। ତ ଫର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ପିଲେ? P square minus 5p plus 6 equal to 0। ତ କାହା ପାଇଁ କରୁଛ? ସଲ୍ୟୁସନ୍ ଫର୍ p। ତ p ର ଭ୍ୟାଲୁ ଏଠି ଫାଇଣ୍ଡ କର, ହେଲା। ତାକୁ ମିଡଲ୍ ଟର୍ମ ଫ୍ୟାକ୍ଟୋରିଆଲ କରିଦିଅ। P square minus 3p minus 2p plus 6 is equal to 0। ତ p common ନେଇଗଲି, p minus 3, ଏଠି ବି p minus 3 ହେବ, minus 2 is equal to 0। ତ p minus 3 ଗୋଟେ ପାର୍ଟ, p minus 2 ଗୋଟେ ପାର୍ଟ is equal to 0, ହେଲା। ଏବେ ୟାକୁ ଇଣ୍ଡିଭିଜୁଆଲ କରିଦିଅ, ମିନ୍ସ ଏମିତି ଲେଖିପାରିବି, p minus 3 is equal to 0 ଗୋଟେ, ତାକୁ ଦେଉଛି ଇକ୍ୱେସନ୍ 2। କ୍ୱେଶ୍ଚିନ୍କୁ ଇକ୍ୱେସନ୍ 1 ରୁ ଷ୍ଟାର୍ଟ କରିବା। ତାପରେ p minus 2 is equal to 0, ୟାକୁ ଦେଲି 3। ବୁଝିପାରିଲ ପିଲେ? ବୁଝିପାରିଲ? ତ ଚାଲ, ଏବେ p ର ଭ୍ୟାଲୁ ଏଇଠି ଫ୍ରମ୍ ଇକ୍ୱେସନ୍ 2, ଏଇଠି ଲେଖିଦେଉଛି, from equation 2 we have p minus 3 is equal to କେତେ ପିଲେ? 0। ଏବେ p ମତଲବ କେତେ ପିଲେ? Dy by dx minus 3 is equal to 0। ତ dy by dx is equal to 3, ବେ dy is equal to 3 dx ହେଲା। ଇଣ୍ଟିଗ୍ରେଟିଂ ବୋଥ୍ ସାଇଡ୍ କ'ଣ କରିବ? ଇଣ୍ଟିଗ୍ରେଟିଂ ବୋଥ୍ ସାଇଡ୍। ତ କିଛି ନାହିଁ, ମାନେ ଏଠି 1 ଅଛି, 1 ର integration y is equal to ଏଇଟା 3x plus c1। C1 କାହିଁ ଲେଖିଲି? ମୋତେ ଆଉ ଥରେ ବି ଇଣ୍ଟିଗ୍ରେସନ୍ କରିବାର ଅଛି, ହେଲା। ତ y minus 3x minus c1 is equal to 0। ବୁଝିପାରିଲ ପିଲେ? ଇଏ ହେଲା ତମର ଆନ୍ସର, ହେଲା। ତ ୟାକୁ u ବୋଲି କନସିଡର କର, ଏଇ ଆନ୍ସରଟାକୁ ଆମେ u ବୋଲି କନସିଡର କରିବା, ହେଲା। ତ କାହାକୁ କଲି? ଇକ୍ୱେସନ୍ 2 କୁ, ହେଲା। ସେମ୍ ଫ୍ରମ୍ ଇକ୍ୱେସନ୍ 3। ତ ଇକ୍ୱେସନ୍ 3 କେତେ ଦେଇଛି? P minus 2 is equal to 0। P ମତଲବ ତମର କେତେ ପିଲେ? Dy by dx। 2 କୁ ସେପଟକୁ ନେଇଯାଅ, is equal to 2। ତ dy is equal to କେତେ ହେବ? 2 dx। Integration both side. ତ କିଛି ନାହିଁ, ମତଲବ ଏଠି 1 ଅଛି, ତ 1 ର integration y is equal to 2x plus c2। ପୁରା ଗୋଟେ ସାଇଡ୍ ନେଇ ଆସ, y minus 2x minus c2 is equal to 0। ବୁଝିପାରିଲ? ତ ୟାକୁ v ବୋଲି କନସିଡର କର, ହେଲା। ଏବେ now the general solution is, ତ ଜେନେରାଲ ସଲ୍ୟୁସନ୍ କ'ଣ ଆମର ପିଲେ? U into v is equal to 0। କେତେ? U into v is equal to 0। ତ u କୋଉଟାକୁ କନସିଡର କରିବି? Y minus 3x minus c1, y minus 3x minus c1 into y minus 2x minus c2 is equal to 0। ତ ଇଏ ହେଲା ତମର ପିଲେ ଫାଇନାଲ ଆନ୍ସର। ବୁଝିପାରିଲ ପିଲେ? ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଆସ ପିଲେ। କ'ଣ ଦେଇଛି କ୍ୱେଶ୍ଚିନ୍ଟା ଦେଖିଦେବା। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି p square minus y square is equal to 0, ହେଲା। ତାକୁ ମୁଁ କ'ଣ ଲେଖିପାରିବି ପିଲେ? P plus y, p minus y is equal to 0। କ୍ୱେଶ୍ଚିନ୍କୁ ନେଇଯାଅ ଇକ୍ୱେସନ୍ 1। ଏବେ କୁ ଇଣ୍ଡିଭିଜୁଆଲ କରି ଲେଖ। ଗୋଟେ ଲେଖିବି p plus y is equal to 0, ଗୋଟେ p minus y is equal to 0। ଠିକ୍ ଅଛି ପିଲେ? ୟାକୁ ଦେଇଦିଅ 2, ୟାକୁ ଦେଇଦିଅ 3। ଠିକ୍ ଅଛି? ଚାଲ, ଏବେ ଗୋଟେ ଗୋଟେ କରି ସଲ୍ଭ କରିବା। ଏବେ from 2 we have କ'ଣ ଲେଖିବା ପିଲେ? P plus y is equal to 0। ତ p is equal to କେତେ ପିଲେ? ମାଇନସ୍ y। ଏବେ p ର ମତଲବ କେତେ? Dy by dx is equal to minus y। ଠିକ୍ ଅଛି? ଏବେ dy is equal to minus y, sorry, ହଁ, ମାଇନସ୍ y dx। କ'ଣ କଲି? Dx କୁ ସେପଟକୁ ସିଫ୍ଟ କରିଦେଲି। ଏବେ dy by y କୁ ଏପଟକୁ ନେଇ ଆସ, is equal to minus dx। ଏବେ କ'ଣ କରିବ? ଏତିକି କଲା ପରେ ଇଣ୍ଟିଗ୍ରେଟିଂ ବୋଥ୍ ସାଇଡ୍। କ'ଣ କଲି ଦେଖ, dy side କୁ y କୁ ନେଇ ଆସିଲି ଆଉ x as it is, dx as it is ରହିଲା। ତ ୟାର ଇଣ୍ଟିଗ୍ରେସନ କେତେ ପିଲେ? Ln y is equal to minus x plus c1। ତ ln y ଭିତରକୁ ନେଇ ଆସ, plus x minus c1 is equal to 0। ତ ଏଇଟାକୁ ଭାବି ଦିଅ u ବୋଲି, ହେଲା। ସେମ୍ ଜିନିଷ ଫ୍ରମ୍ 2, ଏବେ ଫ୍ରମ୍ 3 କୁ ନିଅ। From 3, from equation 3 we have କେତେ ଦେଇଛି ପିଲେ? P minus y is equal to 0, p minus y is equal to 0। P ମତଲବ ପିଲେ କେତେ? Dy by dx, y କୁ ସେପଟକୁ ନିଅ, ମାଇନସ୍ y ଟା ପ୍ଲସ୍ y ହେଇଗଲା, ହେଲା। ଏବେ dy is equal to y dx। କ'ଣ କଲି? Dx କୁ କ୍ରସ୍ ମଲ୍ଟିପ୍ଲିକେସନ କଲି, ହେଲା। ଏବେ dy by y କୁ ଏପଟ ସାଇଡ୍ ଆଣ, same variable same side, is equal to dx, integrating both side। ତ ଏଇଟା କେତେ ପିଲେ? Ln y is equal to x plus c2। ତ ଗୋଟେ ସାଇଡ୍ ନେଇ ଆସ, ln y minus x minus c2 is equal to 0। ତ ପୁରା ପାର୍ଟଟାକୁ v ବୋଲି କନସିଡର କର, ଏଟାକୁ u। ଏବେ now the general solution କେତେ? U dot v is equal to 0। U କେତେ ପିଲେ ତମର? Ln y plus x minus c1। U dot v କେତେ? Ln y minus x minus c2 is equal to 0। ବୁଝିପାରିଲ ପିଲେ? ତ ଇଏ ଗଲା ତମର କ୍ୱେଶ୍ଚିନ୍ ନମ୍ବର 2। ତ 1 ତ ଆଗରୁ କମ୍ପ୍ଲିଟ୍ ହେଇଯାଇଥିଲା। ବୁଝିପାରିଲ ପିଲେ? ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ତ ତମର କ୍ୱେଶ୍ଚିନ୍ ନମ୍ବର 1 ଆଉ କ୍ୱେଶ୍ଚିନ୍ ନମ୍ବର 2 କମ୍ପ୍ଲିଟ୍ ହେଇଗଲା। ତ ଦେଖିପାରୁଛ ପିଲେ, କିଛି କଷ୍ଟ ନାହିଁ, ତୁମେ ଖାଲି ଘରେ ବସିକି ଆରାମସେ ସବୁ କିଛି କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସବୁ ଭିଡ଼ିଓ ଦେଖିକି ନୋଟ୍ସ ବି ବନାଅ, ହେଲା। ନୋଟ୍ସ ବନାଅ, ତମକୁ ଆଉ କିଛି ଦରକାର ପଡ଼ିବନି, ହେଲା। ଚାଲ, ଲାଷ୍ଟ କ୍ୱେଶ୍ଚିନ୍କୁ କଭର କରିବା। କେତେ ଦେଇଛି ପିଲେ? Number 3, x square p square Plus pxy minus 6y square is equal to 0। ଏଇଟା ଗୋଟେ କ୍ୱେଶ୍ଚନ୍ ଦେଇଛି, ହେଲା। ତ ଏଠି କ'ଣ କରିବାର ଅଛି? ମୋତେ p ର ଭ୍ୟାଲୁ ଫାଇଣ୍ଡ କରିବାର ଅଛି। ଆଉ p ର ପାୱାର କେତେ ଅଛି? ହାଇଏଷ୍ଟ ପାୱାର କେତେ? P ର ସ୍କୋୟାର। ତ ମତଲବ p ର ଦୁଇଟା ଭ୍ୟାଲୁ ବାହାରିବ, ହେଲା, in terms of x y। ତ ଫାର୍ଷ୍ଟ ଦେଖ, କ୍ୱେଶ୍ଚନ୍ କୁ ଧ୍ୟାନ ସେ ଦେଖ। ଏଇଟା ଏଇ ଫର୍ମରେ ଲେଖା ହେଇଛି ନା, ax square plus bx plus c equal to 0। କୋଉ ଫର୍ମରେ ଲେଖା ହେଇଛି? କ୍ୱାଡ୍ରେଟିକ୍ ଫର୍ମରେ। କୋଉ ଫର୍ମରେ ଲେଖା ହେଇଛି? କ୍ୱାଡ୍ରେଟିକ୍ ଫର୍ମରେ, ହେଲା। ତ କ୍ୱାଡ୍ରେଟିକ୍ ଫର୍ମରେ କ'ଣ ହୁଏ? ଆମେ କୋଉ ଫର୍ମୁଲା ୟୁଜ୍ କରୁ? Minus b plus minus b square minus 4ac by 2a, ଠିକ୍ ଅଛି। ତ ହିୟର ଏବେ ତମ କ୍ୱେଶ୍ଚିନ୍ ସହିତ କମ୍ପେୟାର କର। A କେତେ ପିଲେ? A ହେଉଛି ତମର x square. B କେତେ ପିଲେ? P ସହିତ ଯିଏ ଲାଗିଛି। B ଆମେ କାହାକୁ କହୁ? ଯିଏ x ସହିତ ଲାଗିଛି। ଏଠି ଆମେ b କାହାକୁ କୁହାଯାଏ? ଯିଏ p ସହିତ ଲାଗିଛି। ତ p ସହିତ କିଏ ଲାଗିଛି? Xy। ଆଉ c କେତେ ପିଲେ? C ହେଉଛି ଆମର କେତେ? C ହେଉଛି ଯିଏ ଏକଲା ଅଛି। ତ ଏକଲା କେତେ ଅଛି? ମାଇନସ୍ 6y square, ହେଲା। ତ ଫର୍ମୁଲା କେତେ? ମାଇନସ୍ b ମାଇନସ୍ b ତ କେତେ? Minus xy minus xy plus minus b square। ତ xy ର whole square minus 4a। A କେତେ ଷ୍ଟୁଡେଣ୍ଟ ତମର? X square, x square into c। C କେତେ? Minus 6y square, minus 6y square whole ର root under by 2a। A ହେଉଛି କେତେ ପିଲେ ତମର? A କେତେ ପିଲେ? A ହେଉଛି x square. ତ ଚଲ, ମାଇନସ୍ xy plus minus ଏଟା କେତେ ହେବ? X square y square। ଇଏ ମାଇନସ୍ ଇଏ ମାଇନସ୍ ହେଇଗଲା ପିଲେ ତମର ପ୍ଲସ୍। ତ 6 into 6 into 4 ହେଇଗଲା ତମର 24 x square y square ର root over by 2x square। ତ ମାଇନସ୍ xy plus minus, ଏଟା ଦେଖ, 24 x square y square plus x square y square, ତ କେତେ ହେଲା? 25 x square y square ର root under by 2x square। ତ ମାଇନସ୍ xy plus minus 25 ର ରୁଟ୍ ଓଭର ହଟିଲେ କେତେ ହେବ? 5xy। କେତେ ହେବ ଷ୍ଟୁଡେଣ୍ଟ? 5xy by 2x square। ବୁଝିପାରିଲ ପିଲେ? ରୁଟ୍ ଓଭର ହଟିଗଲା, 25ଟା ହେଇଗଲା 5, ଆଉ ଏକ୍ସ ସ୍କୋୟାର ୱାଇ ସ୍କୋୟାରଟା କେତେ ହେଇଗଲା? Xy। ଏବେ ଥରେ ମୁଁ ପ୍ଲସ୍ ସାଇନ୍ ନେବି, ତାପରେ ମାଇନସ୍ ସାଇନ୍କୁ ନେବି, ହେଲା। ତ ମାଇନସ୍ xy ଯଦି ମୁଁ ପ୍ଲସ୍ ସାଇନ୍କୁ ନେଉଛି, 5xy by 2x square, ତ କେତେ ହେବ? 5xy ରୁ ଗୋଟେ xy ପଳେଇଲା, ତ 4xy by 2x square। ତ 2ରେ 4କୁ କାଟ, ହେଇଗଲା 2, ଏକ୍ସ ସ୍କୋୟାରକୁ ଏକ୍ସକୁ କାଟ, ତ କେତେ ଉପରେ ରହୁଛି? 2y by x। ଗୋଟେ କେତେ ବାହାରିଲା? 2y by x। ତ ମାଇନସ୍ ସାଇନ୍କୁ ନିଅ, minus xy minus 5xy by 2x square। ବୁଝିପାରିଲ ପିଲେ? ଥରେ ପ୍ଲସ୍କୁ ନେଲି, ଏଇଟା ଆସିଲା, ଏବେ ମାଇନସ୍କୁ ନେଲି, ଏଇଟା କେତେ ହେଉଛି? Minus 5xy minus xy, ତ minus 6xy by 2x square। ତ 2ରେ କାଟିଲେ ଏଇଟା ହେଉଛି 3, ଆଉ ଏଇଟା କ'ଣ ଅଛି? ଏଇଟା ତ ୱାଇ ଆଜ୍ it is ଅଛି। ଏକ୍ସକୁ ଗୋଟେ ଏକ୍ସ କାଟ, ତ minus 3y by x, minus 3y by x ହେଲା। ତାହେଲେ ତୁମର ପି ର ଭ୍ୟାଲୁ କ'ଣ ଆସିଲା? ପି is equal to ଗୋଟେ କେତେ ଆସିଲା? 2y by x। ଆଉ ଗୋଟେ ପି ର ଭ୍ୟାଲୁ କେତେ ଆସିଲା? Minus 3y by x, ହେଲା। ଏବେ ଏଇ ଦୁଇଟା ଭ୍ୟାଲୁକୁ ଆମେ ନେବା, ହେଲା। ତ ୟାକୁ 2 ନେଇଯାଅ, ୟାକୁ ପିଲେ 3 ନେଇଯାଅ। ପିଲେ, ୟାକୁ 2 ନେଇଯାଅ, ୟାକୁ 3 ନେଇକି ସଲ୍ଭ କରିବା, ହେଲା। ତ ଫଟାଫଟ ଟିକେ ନୋଟ୍ ଡାଉନ୍ କରିଦିଅ ପିଲେ, ଜାଗା ହେବନି ନହେଲେ। ଲେଖିଦିଅ ପିଲେ ଫଟାଫଟ, ମୁଁ ତ ଛାଡ଼ି ଦେଉଛି, ହେଲା। ଚାଲ, ଲିଭଉଛି, ଦେଖିଦିଅ। ତ ଆମେ ଖାଲି ତାକୁ କ'ଣ କରିବା? ସଲ୍ଭ କରିବା, ପି ଆଉ କ୍ୟୁ କୁ ସଲ୍ଭ କରିବା, ହେଲା। ଚଲୋ, ତ କ'ଣ ଦେଇଛି ପିଲେ ଦେଖ। First, from 2 we have କେତେ ଅଛି ପିଲେ? P is equal to 2y by x। ତ p ଆମେ ଜାଣିଛୁ ପିଲେ କେତେ? Dy by dx is equal to 2y by x। ତ dy is equal to dx କୁ ସେପଟକୁ ନେଇଯାଅ, 2y by x dx। Y କ'ଣ ଆସିବ? ଏପଟକୁ ପଳେଇ ଆସିବ। ତ dy by y is equal to 2 by x। କେତେ ରହିଲା? 2 by x dx। ଠିକ୍ ଅଛି ପିଲେ? ଏବେ କ'ଣ କରିବା? ଇଣ୍ଟିଗ୍ରେସନ୍ ବୋଥ୍ ସାଇଡ୍, ଠିକ୍ ଅଛି। ତ ୟାର ହେଉଛି କେତେ? Ln y is equal to ଏଇଟା କେତେ? 2 କନଷ୍ଟାଣ୍ଟ ବାହାରିଗଲା, 1 by x ର ln x plus c ଆସୁଛି, ତ c କୁ ବି ln c ଲେଖିପାରିବା ଆମେ, ହେଲା। କାହିଁକି ଦୁଇଟା ln ରେ ଆସିଛି, ତ ଏଟା ବି ln ରେ ଲେଖ, ହେଲା। ତ ln y is equal to ln x ଅଛି, ତ 2ଟା ପାୱାର ହେଇଯିବ, ln x square plus ln c। ତ ln y is equal to ln, ଦେଖ ପିଲେ, ln a plus ln b, ତ ln ab, ତ x square into c, ln ln cancel, ତ y is equal to x square c। ତ ଗୋଟେ ସାଇଡ୍ ନେଇ ଆସ, y minus x square c is equal to 0। କେତେ ହେଲା ପିଲେ? Y minus x square c is equal to 0 ହେଲା। ନେକ୍ସଟ, ଏଟା କୋଉଠୁ ନେଲୁ? ଇକ୍ୱେସନ୍ 2 ରୁ। ଏବେ ଫ୍ରମ୍ ଇକ୍ୱେସନ୍ 3 ତ p ମତଲବ dy by dx is equal to minus 3y by x। ତ dy is equal to dx କୁ ସେପଟକୁ ନିଅ, minus 3y by x dx, y କୁ ଏପଟକୁ ନେଇ ଆସ, dy by x is equal to minus 3 by x dx, integration both side। ଏଇଟା ହେଇଗଲା ln y is equal to minus 3 constant, ତ 1 by x ର ln x plus ln c2, ln c2। ଏଇଟା c ନେଇଛ ଚଳିବ, ଏଇଟା c1 ନେଇଯାଅ, କିଛି ଅସୁବିଧା ନାହିଁ, ଏଇଟା c1 ନେଇଯାଅ। ତ ln y is equal to, ତ ଦେଖ ପିଲେ, ln x to the power କେତେ, ଏ ମାଇନସ୍ 3ଟା ପୁରା ଉପରକୁ ପଳେଇବ, minus 3 x to the power minus 3 ହେଲା, ପ୍ଲସ୍ ln c1। ତ ln y is equal to ln ଏଇଟା କେତେ ହେଇଯିବ? 1 by x cube ହେଇଯିବ। କେତେ ହେଇଯିବ? Ln 1 by x cube। ଠିକ୍ ଅଛି ପିଲେ, ମାଇନସ୍ ଥିଲେ କ'ଣ ହେଇଯିବ? Ln 1 by x cube। ମତଲବ ତୁମେ ଇମାଜିନ୍ କର, ଫାର୍ଷ୍ଟ ମୁଁ 3 କୁ ଉପରକୁ ନେଲି, କ'ଣ ରହିଲା? ମାଇନସ୍ ln x cube। ଯେତେବେଳେ ମାଇନସ୍ଟା କମ୍ବାଇନ୍ କରିବି ତ ସେ କ'ଣ ହେଇଯିବ? ମାଇନସ୍ ଲାଗିଲେ ଲନ୍ଟା ଡିଭାଇଡ୍ ହେଇଯାଏ, ହେଲା, ପ୍ଲସ୍ ln c1। ଏବେ ln y is equal to ln ପ୍ଲସ୍ରେ ଅଛି, ତ ln କ'ଣ ଲେଖିପାରିବ? 1 by x cube into c1। ବୁଝିପାରିଲ ପିଲେ? କାହିଁକି ଆମର ଫର୍ମୁଲା ଅଛି କ'ଣ? Ln a plus ln b is equal to ln a b। ବୁଝିପାରିଲ ପିଲେ? ଚାଲ, ତ ln ln ଦିଅ କାଟି, ତ ରହିଲା କେତେ? Y is equal to, ତ ରହିଲା କେତେ? Y is equal to c1 by x cube, c1 by x cube। ତ y minus c1 by x cube is equal to 0। ତ ଏଇଟାକୁ ନେଇଯାଅ v ବୋଲି, ହେଲା। ତ ଏଇଟାକୁ ଆମର u ବୋଲି କନସିଡର କର ଆଉ ସେଟାକୁ v ବୋଲି କନସିଡର କର। ତ now the general solution, ତ ଜେନେରାଲ ସଲ୍ୟୁସନ୍ କ'ଣ? U dot v is equal to 0। ତ u କେତେ? Y minus x square c, y minus x square c into v କେତେ? Y minus c1 by x cube is equal to 0। ତ ଇଏ ହେଲା ତୁମର ପିଲେ ଫାଇନାଲ ଆନ୍ସର। ବୁଝିପାରିଲ ପିଲେ? I Hope ତୁମେ ପାର୍ଟ 1 ଭିଡ଼ିଓଟି ବୁଝିପାରିଥିବ। ଯଦି ବୁଝିପାରିଲ, ଭିଡ଼ିଓଟିକୁ ଲାଇକ୍ କର। ଯଦି କିଛି ବି ଅସୁବିଧା ରହୁଛି, ପ୍ଲିଜ୍ ମୋତେ କମେଣ୍ଟ କର। ମୁଁ ଯାହାଦ୍ୱାରା କି ଜାଣିବାକୁ ଚାହେଁ କି ତୁମର ଫିଡ଼ବ୍ୟାକ୍ କ'ଣ। ଯଦି ତୁମେ ବଢ଼ିଆ ସେ ବୁଝିପାରିଲ, ଗୋଟେ ଲାଇକ୍ କର, କାହିଁକି ତୁମର ଗୋଟେ ଲାଇକ୍ ଆମକୁ ବହୁତ ମୋଟିଭେଟ୍ କରେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବାରେ। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଯେଉଁମାନେ ଆମ ଭିଡ଼ିଓରେ ଏପର୍ଯ୍ୟନ୍ତ ଆମର ଗ୍ରୁପରେ ଜଏନ୍ କରିନ, ଫଟାଫଟ ଜଏନ୍ କରିଯାଅ। ପୁରା କମ୍ପ୍ଲିଟ୍ +3 ତୁମେ ଆରାମସେ ଘରେ ବସିକି କମ୍ପ୍ଲିଟ୍ କରିପାରିବ, ହେଲା। ତ thank you for watching, student.